ଦାରିଦ୍ର୍ୟ ଉପରେ କରୋନା ମାଡ଼। ରାସନ କାର୍ଡ ନଥିବାରୁ ମିଳିଲାନି ସରକାରୀ ସହାୟତା, କେବଳ ବାର୍ଦ୍ଧକ୍ୟ ଭତ୍ତା ହିଁ ସାହା। ଲକଡାଉନ ପରେ ବନ୍ଦ ହୋଇଗଲା ଆୟର ବାଟ। ଦୁଃଖରେ କାଳ କାଟୁଛନ୍ତି ଖୋର୍ଦ୍ଧା ସଦର ବ୍ଲକ ହଳଦୀପଦା ଗ୍ରାମର ଭଗବାନ ମହାପାତ୍ରଙ୍କ ପରିବାର।
ବର୍ଷକ ତଳେ ଫୋନି ଦେଇଥିଲା ଦୁଃଖ, ଏବେ କରୋନା। 85 ବର୍ଷ ବୟସରେ ଭୋକର ଯନ୍ତ୍ରଣା। ଉପାସରେ କାଳ କାଟୁଛନ୍ତି ଖୋର୍ଦ୍ଧା ସଦର ବ୍ଲକ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ହଳଦୀପଦା ଗାଁର ଭଗବାନ ମହାପାତ୍ରଙ୍କ ପରିବାର। ଭଗବାନଙ୍କ ପରିବାର କହିଲେ ପୁଅ, ବୋହୂ ଓ ନାତୁଣୀ। ଭଗବାନ ମନ୍ଦିରରେ ପୂଜା କରିବା ସହ ବାହାରେ ରୋଷେଇ କରି ଦି ପଇସା ଆୟ କରୁଥିଲେ। ସେହିପରି ପୁଅ ଗାଁରେ ଦେଇଥିଲା ପାନ ଦୋକାନ। ତେବେ କରୋନା ଯୋଗୁଁ ବନ୍ଦ ହୋଇଗଲା ଦୁଇ ଜଣ ଯାକଙ୍କର ଆୟର ବାଟ। ସରକାରୀ ସହାୟତା କହିଲେ ଭଗବାନଙ୍କ 500 ଟଙ୍କା ଭତ୍ତା। ବାତ୍ୟା ଫୋନି ସହାୟତା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଭଙ୍ଗା ଘରେ କାଳ କାଟୁଛନ୍ତି ପରିବାର। ରାସନ କାର୍ଡ ନଥିବାରୁ ମିଳିଲାନି ରାସନ କିମ୍ବା ଆର୍ଥିକ ସହାୟତା।
ପଣ କରିକିରି କୁଆଡ଼େ ମିଳିଲେ ଖାଉଛି, ନହେଲେ ଉପାସ ଭୋକରେ ମରୁଛୁ। ରେସନ କାର୍ଡ଼ ଖଣ୍ଡିଏ ମୋତେ ଏପର୍ଯ୍ୟନ୍ତ ମିଳିନି କି ମିଳିଲାନି, ଆଉ କିଛି ନାହିଁ। ଭୋକ ଉପାସରେ ଓଳିଏ ଖାଇଲେ 2 ଦିନ 3 ଦିନ ଏମିତି ଉପାସ ଭୋକ କମୁଡ଼ି ଯୋଡ଼ିଏ ଅମୁକ ଯୋଡ଼ିଏ କ'ଣ ଆଣିକି ଜୀବ ରକ୍ଷା କରିବା ପାଇଁ ଚଳୁଛୁ।
କରୋନା ଆସିବା ପରେ ପାନ ଦୋକାନ ଖଣ୍ଡିଏ କରିଥିଲି, ଦୋକାନ ବନ୍ଦ। ଆଉ ରୋଷେଇବାସ କରିକି ବୁଲିକି କାମ କରିକି ଚଳୁଛି। ଆଉ ଫନିରେ ତ ଘର ଦ୍ୱାର ସବୁ ଭାଙ୍ଗିଗଲା, କିଛି ସରକାରଙ୍କ ତରଫରୁ କିଛି ମିଳିଲାନି। ଆଉ ଲେବର କାର୍ଡ଼ ଖଣ୍ଡିଏ ମୋର ନାହିଁ କି ରାସନ କାର୍ଡ଼ କିଛି ଏପର୍ଯ୍ୟନ୍ତ ହେଲାନି। ବ୍ଲକ ଧାଇଁ ଧାଇଁ ଏପର୍ଯ୍ୟନ୍ତ ହେଇନି। ଆଉ ୱାର୍ଡ଼ ମେମ୍ବର ବି କିଛି ମୋ କଥା ବୁଝିଲେନି କି ସରପଞ୍ଚ କିଛି ବୁଝିଲେନି।
ଭଗବାନଙ୍କ ପରିବାର ବିଭିନ୍ନ ଯୋଜନାରୁ ବଞ୍ଚିତ। ରାସନ କାର୍ଡ ଓ ଲେବର କାର୍ଡ ନଥିବାରୁ ପରିବାର ହେଉଛନ୍ତି ହନ୍ତସନ୍ତ। ସରକାର ଏହି ପରିବାର ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପରିବାର ଇଏ ତ ଏଇ ଯେଉଁ ରୋଷେଇବାସ କଲେ କୁଆଡ଼େ ଖିଆପିଆ କରିବ। ଦୋକାନଟି ହେଲା, ଦୋକାନଟି ବନ୍ଦ। ଫନି ହେଲା, ଫନି ଯୋଗୁଁ କିଛି ମିଳିଲାନି। କି ଯେଉଁ ହେଲା ଲକଡାଉନ୍, ସେଥିରେ ବି କିଛି କେଉଁଠୁ ଗୋଟେ ପଇସା ମିଳିଲାନି। ଆର ଆଧାର କାର୍ଡ଼ ନାହିଁ କି ରେସନ କାର୍ଡ଼ ନାହିଁ କି ଚାଉଳ ଗଣ୍ଡେ ବି ପାଉନି। ଭଲ ଲାଗିଲା କେଉଁଠି ଆଣିଲେ ଖାଉଛି, ନହେଲେ ଆଉ।
ସରକାରଙ୍କ ତରଫରୁ ୟାଙ୍କୁ ସାହାଯ୍ୟ ସହଯୋଗ କୌଣସି ପ୍ରକାର ମିଳିନାହିଁ। ଏ କରୋନାରେ ମଧ୍ୟ ସବୁ ଲୋକଙ୍କୁ 1000 ଟଙ୍କା ଲେଖାଏଁ ମିଳିଲା, ୟାଙ୍କର ତ କାର୍ଡ଼ ନାହିଁ, ୟାଙ୍କୁ ଟଙ୍କା ମିଳିବ କେଉଁଠୁ? ତେଣୁ ଚାଉଳ ବି ମଧ୍ୟ ମିଳିନି, ଏ ସବୁଥିରୁ ବଞ୍ଚିତ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏମାନଙ୍କ ପ୍ରତି କେମିତି ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ କରୁ।
ଗ୍ରାମାଞ୍ଚଳରେ ଯୋଗ୍ୟ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ। ସେପଟେ ପ୍ରଶାସନ ସାଜିଛି ନିଦାବିଷ୍ଣୁ।
ଭଗବାନଙ୍କ ଭରସାରେ ଭଗବାନ ମହାପାତ୍ରଙ୍କ ପରିବାର। ଏ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସବୁ ମହଲରେ ଦାବି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେବେ ଏମାନଙ୍କ ପାଖରେ ପହଞ୍ଚୁଛି ଏବଂ ସରକାରୀ ଯୋଜନା ଯୋଗାଇ ଦେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।